ହ୍ୟାଲୋ ଭାଇ, ନମସ୍କାର। ଆଜିର ପୁଣି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ହେଉଛି ଯେ ଆଜି ହେଉଛି ପଣା ସଂକ୍ରାନ୍ତି। ତ ସେ ପଣା ସଂକ୍ରାନ୍ତିର ସ୍ପେଶାଲ ହେଉଛି ପଣା ତିଆରି କରିକି ଖାଇବା। ତ ଆମ ଘରେ କିଛି ନଥିଲା, ଆମେ ମାଗି ଆଣିଥିଲୁ ଦୁଇ ତିନିଟା ବେଲ। ତ ଆମେ ସେ ବେଲକୁ ପଣା କରିକି ଖାଇବା। ପ୍ରଥମେ ତିନିଟା ବେଲକୁ ଭାଙ୍ଗିକି ଆମେ ତା'ର ଯେତିକ ଅନ୍ତି ଗୁଡ଼ାକ ନେବା କଥା ନେଇନେଲୁ, ତା ଭିତରଟା। ଦେନ୍ ତାପରେ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡରିଂ କରିଦେଲୁ। ସରି, କ'ଣ ଗୋଟେ। ତାପରେ ଗ୍ରାଇଣ୍ଡରିଂ କଲା ପରେ ଆମେ ତାକୁ ଟୋଟାଲି ଯେଉଁ ଅଟା ବା ଚୁନା ଯେଉଁ ଚଲା ହୁଏ ଚାଲୁଣିରେ, ତାକୁ ଛାଣିଦେଲୁ, ମାନେ ଆଉ ତଣ୍ଟିରେ କିଛି ଲାଗିବ ନାହିଁ। ଦେଖିଲେ? ଦେନ୍ ଆମେ ତାକୁ କ'ଣ କରିବା, କ'ଣ କରିବା, କ'ଣ କରିବା, ପିଇଦେବା। ତ ଫ୍ରେଣ୍ଡସ୍, ଗରିବ ଘରର ଏଇ ଯଦି ଛୋଟ ପଣା ଆପଣମାନଙ୍କୁ ଭଲ ଲାଗିଥାଏ, ବେଲ ପଣା, ମସଲା ମସଲି କମ୍, କାଜୁ କିସମିସ୍ ନାହିଁ, ହର୍ଲିକ୍ସ ନାହିଁ, ବର୍ନଭିଟା ନାହିଁ, ପୁରା ସାଧା ସିଧା ଦେଶୀ ବେଲ ପଣା। କେବଳ ପଡ଼ିଛି ଏଥିରେ ତାଳ ମିଶ୍ରି। ତ ଘରେ ନଡ଼ିଆ ବି ନାହିଁ। ସଂକ୍ରାନ୍ତିରେ ଏମିତି ଅଲଣା ଲୁଣିଆ ଆଉ ଦୁଃଖ ସୁଖ ମିଶାମିଶି ଆମେ ଖାଇ ଦେଇଛୁ। ଏପଟେ ବହି ପଡ଼ୁଛି। ଟୋଟାଲି ଉପରେ ହେଇଗଲା ଅଧ ବେଲେ, ଟୋଟାଲ ଅଧ ବେଲେ ହେଇଗଲା। ଏ କୁନି କୁନି ଗ୍ଲାସ୍ ସବୁ ବସି ସାରିଛି। ସେଥିରେ ବଡ଼ ଆମର ସମସ୍ତେ ପିଇବେ ଭାଙ୍ଗ, ସରି, ପଣା। ଏଇ ଗଡ଼ା ଚାଲିଛି ପଣା। ପୁରା ଟୋଟାଲି ଉପରେ ଇଏ ଭାଙ୍ଗ ପ୍ରସ୍ତୁତ। ସ୍ୱାଦ ଅନୁଯାୟୀ ଟିକେ କ'ଣ ପକେଇଲା କି? ମିଶ୍ରି ଗୁଣ୍ଡ ପକେଇଦେଲ। ଆଉ ହାତରେ ଗୋଳେଇଦେଲ, ଆଉ ଗୋଟେ କାଠି ସାହାଯ୍ୟରେ ଗୋଳିଲନି କାହିଁକି? ଚଟୁ ନହେଲେ କିଛି ଗୋଳାଣିଆରେ। ଏଥିରେ ସବୁ ଜୀବାଣୁ ପଶିଗଲା କି?
ମୁଁ ହାତରେ ଖାଇବି।
ଗଡ଼ା ଗୋଡ଼ି ମାନେ ଭାଙ୍ଗ ଗଡ଼ା ହେଉଛନ୍ତି, ମଦ ପେକ୍। ଆମ ଘରେ ଚାରିଜଣ ମେମ୍ବର, ତ ଚାରିଜଣଙ୍କ ପାଇଁ 4 ଗ୍ଲାସ୍ ପ୍ରସ୍ତୁତ ହୋଇଯାଇଛି ପଣା ସଂକ୍ରାନ୍ତିର ପଣା। ତ ଆପଣମାନଙ୍କୁ ମୁଁ ସେୟାର କରୁଛି, ଆପଣମାନେ ଆସି ଯଥାଶୀଘ୍ର ପ୍ରେଜେଣ୍ଟ ହୁଅନ୍ତୁ, ନହେଲେ ଭାଗ ମିଳିବନି। ଏବେ ପ୍ଲେଟ୍ରେ ପରସି ଯାଇଛି ଚଟାପଟ ଆଇଟମ୍ ଭାଙ୍ଗ, ସରି, ବେଲ ପଣା। ଭାଙ୍ଗ ଭାଙ୍ଗ ମୋ ପାଟିରେ ବାହାରୁଛି, ହୋଲିରେ ପିଇଥିନି ଭାଙ୍ଗ। କେତେ ସୁନ୍ଦର ଦେଖାଯାଉଛି, ହଳଦିଆ ହଳଦିଆ, ଯେମିତି ଛୋଟ ପିଲାର ଝାଡ଼ା। ଆମେ ଚତୁଃପାର୍ଶ୍ୱରେ ଫୋକସିଂ କରିଦେଲେ ଭଲ ଭଲ ଦେଖା। ବର୍ତ୍ତମାନ ଭାଙ୍ଗ ପିଇବା। ମୁଁ ଭିଡ଼ିଓ କରିସାରିଲେ ପିଇବି। କେମିତି ଲାଗୁଛି?
ବଢ଼ିଆ, କଲର ବଢ଼ିଆ।
କଲର ବଢ଼ିଆ। ଓକେ, ଆଜିର ଭାଙ୍ଗ ଭିଡ଼ିଓ ଯଦି ଆପଣଙ୍କ, ସରି, କ'ଣ ହେଲା, ପଣା, ଭୁଲି ଯାଉଛି ବାରମ୍ବାର। ତ ଆଜିର ପଣା ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ପଣା ସଂକ୍ରାନ୍ତିରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଧନ୍ୟବାଦ। ଟିକେ bye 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 bye.
ପଣା ପିଇବା ପାଇଁ ଆସିବେ।